ଆୟକର ଫାଙ୍କିବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଚାଲିଛି IT ରେଡ୍। 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଏବଂ ନୂଆଦିଲ୍ଲୀରେ ରେଡ୍ କରାଯାଉଛି। ଆଜି ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ସେହିପରି ସୁନ୍ଦରଗଡ଼ରେ ନବ ଦାସଙ୍କ ସହଯୋଗୀଙ୍କ ଘରେ ବି IT ରେଡ୍ ଚାଲିଛି। ନବ ଦାସଙ୍କ କୋଇଲା ପରିବହନର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ମଧ୍ୟ ଆଜି ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି। 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର, ନୂଆଦିଲ୍ଲୀରେ ରେଡ୍ କରାଯାଉଛି। ଆଜି ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ସେହିପରି ସୁନ୍ଦରଗଡ଼ରେ ନବ ଦାସଙ୍କ ଯିଏ ସହଯୋଗୀ ରହିଛନ୍ତି, ତାଙ୍କ ଘରେ ମଧ୍ୟ IT ରେଡ୍ ଚାଲିଛି। ନବ ଦାସଙ୍କ କୋଇଲା ପରିବହନର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରର। ତ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼େଇଛନ୍ତି। ସ୍ୱପ୍ନା, ଆଜି ଭୋର 5ଟାରୁ ରେଡ୍ କରାଯାଉଛି। ସୁନ୍ଦରଗଡ଼, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦିବଂଗତ ନବକିଶୋର ଦାସଙ୍କର ଯେମିତି ଆପଣ କହିଲେ ଯେ 18ଟି ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଯେଉଁ ଟଙ୍କା କାରବାରରେ ହେରଫେର କରିଛନ୍ତି ସେ ବାବଦରେ ଅଧିକ ଚଢ଼ଉ କରୁଛି ଆୟକର ବିଭାଗ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ଜାଗା, ସୁନ୍ଦରଗଡ଼ ଏବଂ ନୂଆଦିଲ୍ଲୀ ଏବଂ ତା ସହିତ ଅନେକ ଜାଗାରେ ବର୍ତ୍ତମାନ IT team ବା ଆୟକର ବିଭାଗ ଚଢ଼ଉ କରୁଛି। ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଝାରପଡ଼ାରେ ତାଙ୍କର ଯେଉଁ ଘର ରହିଛି ମିନତି ମ୍ୟାନସନ, ସେଇ ଘରେ ରହିଛୁ। କିନ୍ତୁ ଯେହେତୁ ଏଇ ଘରେ କିଛି ନାହିଁ, କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଏଇ ଚଳିତ ବର୍ଷ ହିଁ ନବକିଶୋର ଦାସଙ୍କ ଯୋଉ ଭାଇ ରହିଛନ୍ତି ବ୍ରଜକିଶୋର ଦାସ, ତାଙ୍କ ଘରେ ମଧ୍ୟ କିଛି ସମୟ ଧରି IT ରେଡ୍ କରିଥିଲା, ଚଢ଼ଉ କରିଥିଲା ଏବଂ ତାଙ୍କର ପୁଅ ବିଶାଲ ଦାସ ମଧ୍ୟ ଯିଏ ରହିଛନ୍ତି ତାଙ୍କର କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କିଛି ମାସ ତଳେ ତାଙ୍କୁ ମଧ୍ୟ IT ବିଭାଗ ଗୋଟିଏ ଘରୋଇ ହୋଟେଲରେ ଡାକି ପଚରାଉଚରା ମଧ୍ୟ କରିଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ ଯେ କେଉଁ କେଉଁ କାରବାର ହେଇଥିଲା, ଅର୍ଥ ଯୋଉ ଟିକସ ଫାଙ୍କିବା ଏସବୁ ବାବଦରେ ପଚରାଉଚରା ମଧ୍ୟ କରିଥିଲା। ବିଗତ ଦିନରେ ଆପଣ ଦେଖିବେ ମଧ୍ୟ ଏ ବାବଦରେ ବିଶାଲ ଦାସ ତାଙ୍କ ପୁଅ ଏବଂ ତାଙ୍କର ଯେ ସହଯୋଗୀ ପିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା ଆୟକର ବିଭାଗ। ତେଣୁ ମୋଟାମୋଟି ଭାବେ କହିବା ପାଇଁ ଗଲେ ଚଳିତ ବର୍ଷ ଏବଂ ନବକିଶୋର ଦାସଙ୍କର ଦେହାନ୍ତ ପରେ ପରେ ଯେଉଁ ସବୁ ତାଙ୍କର ସାମ୍ରାଜ୍ୟ ରହିଛି ସେ ଉପରେ ଚଢ଼ଉ କରିଥିଲା ଆୟକର ବିଭାଗ। କେଉଁ କେଉଁ ଜାଗାରେ କେତେ ଟଙ୍କାର ହେରଫେର ହେଇଛି ତାକୁ ନେଇକି ତଦନ୍ତ କରିଛି ଆୟକର ବିଭାଗ। ଯେମିତି ଆପଣ କହୁଥିଲେ ଆଜି ସକାଳ 5ଟାରୁ ଭୋରୁ ଭୋରୁ ହିଁ ଆୟକର ବିଭାଗ ବର୍ତ୍ତମାନ ଚଢ଼ଉ କରିଛି। ଯଦିଓ ଭୁବନେଶ୍ୱର ସ୍ଥିତ ଏଇ ବାସଭବନ ଯୋଉ ତାଙ୍କର ରହିଛି ମିନତି ମ୍ୟାନସନ, ଏଠି ସେମିତି କିଛି ନାହିଁ, କିନ୍ତୁ କହିପାରିବା କମଳାକାନ୍ତ ହୁଏତ ଭୁବନେଶ୍ୱର ଆଉ କୋଉଠି ପୂର୍ବତନ ମନ୍ତ୍ରୀଙ୍କର ଘରେ ଚଢ଼ାଉ ହେଉଥାଇପାରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ ନବକିଶୋର ଦାସଙ୍କର ଇଏ ଘରେ ବିଶେଷ କରି କେହି ଆସନ୍ତି ନାହିଁ, କେବଳ ଯେତେବେଳେ ନବ ଦାସ ରହୁଥିଲେ ସେ ସମୟରେ ହିଁ ନବ ଦାସ ଆସୁଥିଲେ କେବେ କେବେ, ଯାହା ପାଖ ପଡ଼ୋଶୀଙ୍କ ମଧ୍ୟ କହିବା କଥା। କିନ୍ତୁ ମୋଟାମୋଟି ଯଦି ଆପଣ ଦେଖିବେ ଭୁବନେଶ୍ୱର ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ନୂଆଦିଲ୍ଲୀରେ ମଧ୍ୟ ଚଢ଼ଉ କରୁଛି ଆୟକର ବିଭାଗ। କେତେ ଟଙ୍କା ସରକାରଙ୍କର ହେରଫେର କରିଥିଲେ, କେଉଁ କେଉଁ ଜାଗାରେ କେତେ ଟଙ୍କା ଦବା କଥା ତାକୁ ମଧ୍ୟ ଦିଆଯାଏ ନାହିଁ, ତାକୁ ମଧ୍ୟ ତଦନ୍ତ କରୁଛି ଆୟକର ବିଭାଗ। ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ ହୁଏତ ଭୁବନେଶ୍ୱର ଆଉ କୌଣସି ଘରେ ତାଙ୍କର ରେଡ୍ ଚାଲିଛି କି, କେତେ ଟଙ୍କାର ହେରଫେର କରିଥିଲେ ନବ ଦାସ ଏବଂ ତାଙ୍କର ଯୋଉ ସାମ୍ରାଜ୍ୟ ବର୍ତ୍ତମାନ ପୁଅ ବିଶାଲ ଦାସ ଏବଂ ଦୀପାଲି ଦାସ ଚଲାଉଛନ୍ତି, କେଉଁ କେଉଁ ଜାଗାରେ ହୋଟେଲ ବ୍ୟବସାୟ ଏବଂ ତାଙ୍କର ଯୋଉ ଅନ୍ୟ କାରବାର ରହିଛି, ଅନ୍ୟ ବ୍ୟବସାୟ ରହିଛି ସେ ଉପରେ କିଛି ତଦନ୍ତ କରିବ କି, କେତେ ଟଙ୍କାର ହେରଫେର ମୋଟାମୋଟି ହେଇଛି ତାକୁ ମଧ୍ୟ ହୁଏତ ଆୟକର ବିଭାଗ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବ। ଏବଂ ବଡ଼ କଥା ହେଉଛି ଆୟକର ବିଭାଗର ବିଗତ କିଛି ବର୍ଷ ଧରି ନବ ଦାସଙ୍କର ଏଇ ଯୋଉ ଟଙ୍କା କାରବାର ହେରଫେର ଏବଂ ତାଙ୍କର ଯିଏ ବୁଝାବୁଝି କରୁଛନ୍ତି ଯୋଉ ବ୍ୟବସାୟୀ।
ନିହାତି ସ୍ୱପ୍ନା, ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ଝାରସୁଗୁଡ଼ା ନେଇଯାଉଛୁ, ରବିନାରାୟଣ ସାହୁ ପ୍ରତିନିଧି ରହିଛନ୍ତି। ରବିନାରାୟଣ, ସ୍ୱପ୍ନା ସୂଚନା ଦେଉଥିଲେ ଭୁବନେଶ୍ୱରରେ କିଭଳି ଭାବରେ ରେଡ୍ କରାଯାଉଛି ଏବଂ ଖାସ କରିକି 20ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି।
କମଳାକାନ୍ତ, ଦେଖନ୍ତୁ, ଆଜି ସକାଳ 5ଟାରୁ ପାଖାପାଖି ଯେଉଁ ରହିଛି IT ରେଡ୍ ଚାଲିଛି। ଏବେ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି ଝାରସୁଗୁଡ଼ାର ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କ ଘର ବାଟରେ ଛିଡ଼ା ହେଇଛି ଏବଂ ଏଠାରେ ପାଖାପାଖି ଯେଉଁ ଆଇଟିର ଯେଉଁ 10 ଜଣିଆ ଟିମ୍ ଏଠି ଆସିକି।
ପହଞ୍ଚନ୍ତି ଏବଂ ଏଠାରେ ଯେଉଁ ରେଡ୍ ଯେଉଁ ଚାଲିଛି। ଅନ୍ୟପଟେ ଯେଉଁ ଦେଖିବେ, ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ପାଖ ଜଣ, ଯେଉଁ 10 ଜଣ କଥା କହୁଛୁ, ସେ 10 ଜଣଙ୍କ ଉପସ୍ଥିତିରେ ଏବେ କିଛି ଯାଞ୍ଚ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପଟେ ଯେଉଁ ଦେଖିବେ, କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଏଠାରେ ଅଛନ୍ତି ଏବଂ ସୁରକ୍ଷା ଭିତରେ ହିଁ ସବୁ ଜିନିଷ ଯାଞ୍ଚ ଚାଲିଛି। ଅନ୍ୟପଟେ ଯେଉଁ ଦେଖିବେ, ଯେଉଁଭଳି ଭାବରେ ନବକିଶୋର ଦାସଙ୍କର କଥା କୁହାଯାଉ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଯେଉଁ ବାସଭବନରେ ଏବେ ବର୍ତ୍ତମାନ ଦୀପାଳି ଦାସ ନାହାନ୍ତି କି ବିଶାଲ ନାହାନ୍ତି ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବେ, ସେ ଯେଉଁ ସରକାରୀ ଯେଉଁ କର୍ମଚାରୀ ଯେଉଁ ଅଛନ୍ତି, ଆଇଟିର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ଏଇ ଘରେ ସେମାନେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ତାହେଲେ ଯଦି କହିବା, ତାହେଲେ ଯେହେତୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ ବିଭିନ୍ନ ବ୍ୟବସାୟରେ ସେ ଜଡ଼ିତ ଥିଲେ ଏବଂ ସେ ଜଡ଼ିତ ଥିବା ସମୟରେ ଅନେକ ସେ ବ୍ୟବସାୟ କରିଛନ୍ତି ଆଉ ଅନେକ ଅମାପ ସମ୍ପତ୍ତି ମଧ୍ୟ ରଖିଛନ୍ତି। ଅନ୍ୟପଟେ ଯଦି କହିବା, IT ରେଡ୍ କାହିଁକି କରାଯାଇଛି, ତାହେଲେ ଯଦି ଦେଖିବେ, ତାହେଲେ ଯେଉଁ IT ରେଡ୍ ଯେଉଁ କରାଯାଇଛି, କୌଣସି ନା କୌଣସି ଜାଗାରେ ଯେଉଁ IT ଡିପାର୍ଟମେଣ୍ଟକୁ କୌଣସି ସୁରାକ ମିଳିଥିବ, ସେ ସୁରାକରେ ହିଁ ଜଣାପଡ଼ିଥିବ କି ଯେଉଁ ଟିକସ ଫାଙ୍କିବା କଥା। ଅନ୍ୟପଟେ ଯଦି ସେମିତି କିଛି ଥାଏ, ସେଥିପାଇଁ ଏଠାରେ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ IT କିଛି ନା କିଛି ଏଠାରେ ସୁରାକ ପାଇବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯେଉଁ ଦେଖିବେ, ତାହେଲେ ସାରା ରାଜ୍ୟରେ ଯେଉଁ ଯେଉଁ ଜାଗାରେ ତାଙ୍କର ଅଫିସ୍ ଅଛି, ଯେଉଁ ଜାଗାରେ ତାଙ୍କର ଘର ବାସଭବନ ଅଛି, ସେ ଜାଗାରେ ସେମାନେ ତଦନ୍ତ କରୁଛନ୍ତି ଏବଂ ଇନକ୍ୱାରି ଚାଲିଛି ଆଇଟିର। ଏବଂ ଯଦି କହିବା, ତାହେଲେ ଦିଲ୍ଲୀରେ ବି ମଧ୍ୟ ତାଙ୍କର ବାସଭବନ ଅଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ତ ସେଇ ଜାଗାରେ ମଧ୍ୟ ଯେଉଁ ରହିଛି ତଦନ୍ତ ଇନକ୍ୱାରି କରୁଛି IT department. ଅନ୍ୟପଟେ ଯଦି ଦେଖିବେ, ତାହେଲେ ବିଶାଲଙ୍କ ଯଦି କଥା କୁହାଯିବ, ଯଦି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅର କଥା, ସେ ମଧ୍ୟ ଅନେକ ବ୍ୟବସାୟରେ ଜଡ଼ିତ ଅଛନ୍ତି ଏବଂ ଅନେକ ବ୍ୟବସାୟରେ ଯେଉଁ କମ୍ପାନୀ ସବୁ ଅଛି, ସେଠାରେ ସେ ଡାଇରେକ୍ଟର ମଧ୍ୟ ରହିଛନ୍ତି। ଅନ୍ୟପଟେ ଦୀପାଳି ମଧ୍ୟ କୌଣସି ନା କୌଣସି ଜାଗାରେ ଯଦି ସେ ରହିଛନ୍ତି, ଅନ୍ୟ ଯେଉଁ ସବୁ ଯେଉଁ ରହିଛି ସବୁ ସଂସ୍ଥାମାନଙ୍କରେ ସେ ଜଡ଼ିତ ଅଛନ୍ତି। ତାଙ୍କ ସହିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ମିନତୀ ଦାସ, ସିଏ ମଧ୍ୟ ଅନେକ ବ୍ୟବସାୟରେ ଜଡ଼ିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବେ, ସେଇ ସବୁ ଜିନିଷକୁ ନେଇକରି କୌଣସି ନା କୌଣସି ଜାଗାରେ ଯେଉଁ ଟିକସ ଫାଙ୍କିବା କଥା କୁହାଯାଉଛି, ଟିକସ ଫାଙ୍କିଥିବା ଯେଉଁ ଅଭିଯୋଗ ଯଦି ହୋଇଥାଏ, ତାହେଲେ ସେଥିପାଇଁ ଆଜି IT department ଯେଉଁ ରହିଛି, ଝାରସୁଗୁଡ଼ା ସ୍ଥିତ ଯେଉଁ ନବ ଦାସଙ୍କର ବାସଭବନକୁ ଆସିକି ଏବେ ଯାଞ୍ଚ ଆରମ୍ଭ କରୁଛନ୍ତି, ଆରମ୍ଭ ଭିତରେ ଅଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି କି 10 ଜଣିଆ ଟିମ୍ ଏଠାରେ ଆସିକି ପହଞ୍ଚଛନ୍ତି ଏବଂ 10 ଜଣିଆ ଟିମ୍ ଏଠାରେ ରହିଛନ୍ତି ଆଉ ସେଇ ସବୁ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେଉଁ କେଉଁ ବ୍ୟବସାୟରେ ଅଛନ୍ତି, କେଉଁ କେଉଁ ବ୍ୟବସାୟରେ ସେମାନେ ଟିକସ ଦେଇଛନ୍ତି କି ନାହିଁ, ସେ ଟିକସ ର କ'ଣ ରହିଛି, କାହିଁକି ଦିଆଗଲା ନାହିଁ, ଏସବୁ ଜିନିଷ ତମାମ ଉପରେ ସେମାନେ ତଦନ୍ତ କରୁଥିବେ। ନିଶ୍ଚିତ ଭାବରେ ଯଦି କହିପାରିବା, ଯେଉଁଭଳି ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, କୌଣସି ନା କୌଣସି ଜାଗାରେ ଯଦି ଦେଖିବେ, ତାହେଲେ ଏବେ ଯେଉଁଭଳି ଭାବରେ ଏବେ ତଦନ୍ତ ଚାଲିଛି IT ଡିପାର୍ଟମେଣ୍ଟର, ଯେତେବେଳେ IT department ତାର ଖୁଲାସା କରିବ, ଯେଉଁ ତଦନ୍ତର ରିପୋର୍ଟ ପାଇବ, ସେଇ ରିପୋର୍ଟକୁ ନେଇକରି ହିଁ ସେମାନେ ଆମେ ଜାଣିପାରିବା କି କ'ଣ ସେ IT department ପାଇଛି ଆଉ କ'ଣ ସେମାନେ IT ଟିକସ ଫାଙ୍କିଛନ୍ତି ନା କ'ଣ ରହିଛି ଅଭିଯୋଗ। କମଳାକାନ୍ତ।
ନିହାତି ଭାବରେ ଆମେ ଝାରସୁଗୁଡ଼ାର ଦୃଶ୍ୟ ଦେଖୁଥିଲେ, ଭୁବନେଶ୍ୱରର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ସମ୍ବଲପୁର ନେଇଯାଉଛୁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ରହିଛନ୍ତି। ମଳୟ, ସେଠି ମଧ୍ୟ ରେଡ୍ କରାଯାଉଛି, ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ଆମେ ଆଜି ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ ଘରେ IT ରେଡ୍ ଭୋର ଭୋର ସକାଳୁ ପଡ଼ିଛି। ଇଏ ହେଉଛି ସମ୍ବଲପୁର ସ୍ଥିତ ତାଙ୍କର ମୋଦିପଡ଼ାରେ ଯେଉଁ ରହିଛି ଘର, ଆପଣଙ୍କୁ ଦେଖିବେ ଚିତ୍ର। ଇଏ ହେଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର। ଦେଖୁଥିବେ ଆପଣ ଯେ ଭିତରେ ଇଏ ଦେଖନ୍ତୁ, ଆପଣ ବାହାରେ ଦେଖୁଥିବେ ଗାଡ଼ି ରଖାହେଇଛି IT ବିଭାଗର, ଦେଖୁଥିବେ ଗାଡ଼ି IT ବିଭାଗର ରଖାହେଇଛି। ଭୋର ଭୋର 5ଟା ସମୟରୁ ଇଏ IT team ଆସିକି ଏଠି ଚଢ଼ାଉ କରାଯାଇଥିବା କୁହାଯାଉଛି। କେବଳ ଏଇ ତାଙ୍କର ମୋଦିପଡ଼ାସ୍ଥିତ ବାସଭବନ ନୁହଁ, ଯେଉଁ ସମ୍ବଲପୁରରେ ରହିଛି ହୋଟେଲ ନିକି, ସେଇ ହୋଟେଲରେ ମଧ୍ୟ ରେଡ୍ ଚାଲିଛି। ଅନ୍ୟପଟେ ଝାରସୁଗୁଡ଼ାରେ ତାଙ୍କର ସର୍ବାସ୍ଥିତ ଘର, ବିଭିନ୍ନ ସ୍ଥାନରେ ଯେଉଁଠି ତାଙ୍କର ବିଜନେସ୍ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁଠି ତାଙ୍କର ବିଜନେସ୍ ପ୍ରପର୍ଟି କାର୍ଯ୍ୟକ୍ରମ ଚାଲିଛି ସେହି ସ୍ଥାନମାନଙ୍କରେ, ଅନ୍ୟପଟେ ତାଙ୍କର ଯେଉଁଠି ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଭୁବନେଶ୍ୱର ହେଉ ବା ଯେଉଁ ଯେଉଁ ସ୍ଥାନରେ ତାଙ୍କର ଘର ରହିଛି, ଇଏ ତମାମ ସ୍ଥାନମାନଙ୍କରେ ଗୋଟେ ପ୍ରକାର IT ବିଭାଗର ରେଡ୍ ଚାଲିଛି। ଆମେ ଦେଖିପାରିବା ଯେ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି CRPF ଯବାନ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ ରଖି। ଅନ୍ୟପଟେ IT ବିଭାଗର କିଛି ମଧ୍ୟ ଯେଉଁ ଅଛନ୍ତି, IT ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଇଏ ହେଉଛି ତାଙ୍କ ବାସଭବନର ଚିତ୍ର। ଇଏ ଦେଖନ୍ତୁ, କାହିଁକିନା କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ସମୟରେ IT ରେଡ୍ ଚାଲିଛି, ଭୋର ସକାଳୁ ଚାଲିଛି ଯାହା କୁହାଯାଉଛି। ନିଶ୍ଚିତ ପକ୍ଷେ ଦେଖିବା ଯେ ଇନକମ୍ ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ ନେଇକି, କାହିଁକିନା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବା ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଭିନ୍ନ ତାଙ୍କର ବିଜନେସ୍ କାରବାର ରହିଛି, ଯାହାକି ବର୍ତ୍ତମାନ ସମୟରେ ତାଙ୍କର ପୁଅ ଓ ଝିଅ ଦୀପାଲି ଦାସ ଓ ବିଶାଲ ଦାସ ତାକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ନେଇଛନ୍ତି ବା ତାଙ୍କୁ ସମ୍ଭାଳିଛନ୍ତି। ତ ଯେତେବେଳେ ବିରାଟ ତାଙ୍କର ବିଜନେସ୍ ରହିଛି, ତ ଏସବୁ ଭିତରେ ଇନକମ୍ ଟ୍ୟାକ୍ସ ଫାଙ୍କୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଦେଖୁଥିବେ ଯେ ଆଜି ବିଭିନ୍ନ ସ୍ଥାନରେ ଓଡ଼ିଶା ହେଉ ବା ଓଡ଼ିଶା ବାହାରେ ଯେଉଁ ଯେଉଁ ତାଙ୍କର ବିଜନେସ୍ ର କାର୍ଯ୍ୟକ୍ରମ ଚାଲିଥିବା ଅଫିସ୍ ରହିଛି, ଏଭଳିକି ତାଙ୍କର ଯେଉଁ ଘର ରହିଛି, ଏଇ ସବୁ ସ୍ଥାନମାନଙ୍କର ଦେଖୁଥିବେ ବର୍ତ୍ତମାନ ସମୟରେ IT ବିଭାଗର ରେଡ୍ ଦେଖୁଥିବେ ପଡ଼ିଛି। ତ ନିଶ୍ଚିତ ଇଏ ହେଉଛି ତାଙ୍କର ମୁଦିପଡ଼ା ସ୍ଥିତ ଯେଉଁ ବାସଭବନ ରହିଛି, ଦେଖୁଥିବେ ଇଏ ବାସଭବନର ଚିତ୍ର। ଏଠି ମଧ୍ୟ IT ବିଭାଗର ଟିମ୍ ଆସିକି ରେଡ୍ ଜାରି ରଖିଛନ୍ତି। ଭୋର ସକାଳୁ ଅଛନ୍ତି। ଯାହା କୁହାଯାଉଛି ଏଇ ଘରେ, ଏଇ ମୁଦିପଡ଼ାସ୍ଥିତ ଘରେ ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ବା ଦୀପାଲି ଦାସଙ୍କ ମା ଏଠି ରୁହନ୍ତି। ଅନ୍ୟପଟେ ଦୀପାଲି ଦାସ ଓ ବିଶାଲ ଦାସ ଝାରସୁଗୁଡ଼ା ରୁହନ୍ତି ବୋଲି ଗୋଟେ ପ୍ରକାର ସୂଚନା ରହିଛି। ତ ଏବେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଯିଏ ଅଛନ୍ତି ସିଏ ଏଇ ଘରେ ରହୁଛନ୍ତି। ତ ତମାମ ଘରେ ଯେଉଁ ରହିଛି।
ନିହାତି ତଥ୍ୟ କ'ଣ ସାମ୍ନାକୁ ଆସୁଛି? କାରଣ ବିଭିନ୍ନ ସ୍ଥାନରେ 20ରୁ ଅଧିକ ସ୍ଥାନ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରୁ ମଳୟ ଭୋଇ ରହିଥିଲେ, ଝାରସୁଗୁଡ଼ାରୁ ରବି ନାରାୟଣ ସାହୁ, ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।